ଆଜି ଆମେ ଗୋଟେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସଚେତନତା ପାଇଁ ଗୋଟେ ବାର୍ତ୍ତା ଉପରେ ଆମ୍ଭେମାନେ ଡିସ୍କସନ୍ କରିବା। ତାହା ହେଉଛି ଶୀତ ଦିନର ସମସ୍ୟା ଓ ସ୍ୱାସ୍ଥ୍ୟ ବାର୍ତ୍ତା। ଶୀତଦିନେ ସାଧାରଣତଃ ଆଟମୋସ୍ଫିୟର ଟେମ୍ପରେଚର କମିଯାଏ ଏବଂ ତାର ଦିନ ଅପେକ୍ଷା ରାତିଟା ଟିକେ ବଢ଼ିଯାଏ। ୟା ପ୍ରଭାବ ଆମର ଦେହର ବିଭିନ୍ନ ସିଷ୍ଟମ୍ ଉପରେ ପଡ଼େ। ମୁଁ ଗୋଟିଏ ଗୋଟିଏ କରି କହୁଛି। ପ୍ରଥମେ ମୁଁ କହୁଛି, ଆମ ଦେହର ହେଉଛି ଚର୍ମ, ଯେଉଁଟାକି ବାହାରେ ଥାଏ। ଶୀତ ପ୍ରଭାବରୁ ଏଠାକୁ ରକ୍ତ ସଞ୍ଚାଳନ କେତେକାଂଶ କିଛି ପରିମାଣରେ କମିଯାଏ ଏବଂ ସେଇଗୁଡ଼ା କମିଯିବାରୁ ଆମର ଯେଉଁ ଚର୍ମର ଯେଉଁ ଆର୍ଦ୍ରତା ତାହା ଆଫେକ୍ଟେଡ଼ ହୁଏ, ଯେଉଁଟାକୁ ଆମେ ଇଂଲିଶରେ କହୁ ମଇଶ୍ଚରାଇଜେସନ୍। ତା ସହିତ ଶୀତଦିନେ ଲୋକମାନେ ଥଣ୍ଡା ପାଣିରେ, ଧରନ୍ତୁ ଆପଣଙ୍କର ଭୁବନେଶ୍ୱର ନଗରରେ ଗିଜର ଅଛି, କିନ୍ତୁ ଗାଁ ଗହଳିରେ ଲୋକମାନେ ପୋଖରୀରେ ଗାଧୋଇବେ ବା ତାଙ୍କ ଘରେ ଗାଧୋଇବେ, ଯେଉଁଠି ସାଧାରଣତଃ ଥଣ୍ଡା ପାଣି ଥାଏ। ତେଣୁ ସେମାନେ ଗାଧୁଆରେ ଏତେ ସମୟ ଦିଅନ୍ତିନି। ବେଳେବେଳେ କିଛି ଲୋକ ଅଳସୁଆ ମୁତାବକ ଦିନେ ଦିନେ ବି ଗାଧାନ୍ତି ନାହିଁ। ଏଇ ଦୁଇଟା କାରଣରୁ, ଏକ କମ୍ ଗାଧୋଇବାରୁ, ପରିଷ୍କାର ରହିବାରୁ କମ୍ ଓ ନିଜର ଚର୍ମକୁ ଯେଉଁ ରକ୍ତ ସଞ୍ଚାଳନ ବ୍ୟାଘାତ ଯୋଗୁଁ ଚର୍ମ ରୋଗ ଏଇ ଶୀତ ଦିନର ଶେଷ ଶେଷ ଆଡ଼କୁ ବଢ଼ିବାରେ ଲାଗେ। କମନ୍ ହେଲା ସ୍କେବିଜ୍, ପେଡ଼ିକୁଲୋସିସ୍ ଏବଂ ତା ସହିତ କି ଯେଉଁମାନଙ୍କର ଆଗରୁ କୌଣସି ଚର୍ମ ରୋଗ ଥାଏ ତାହା ଟିକେ ବଢ଼ିଯାଏ। ତେଣୁ ଲୋକଙ୍କୁ ମୋର ଗୋଟେ ବାର୍ତ୍ତା ହେଉଛି, ଶୀତଦିନେ ଲୋକମାନେ ନିଜର ଚର୍ମକୁ ମୁହଁ ପରି ଭାବି ତା'ର କେୟାର ବା ଯତ୍ନ ନିଅନ୍ତୁ, ଭଲ ଭାବରେ ଗାଧାନ୍ତୁ। କମନଲି ଯେଉଁ ତେଲ ବି ମିଳୁଛି, ନଡ଼ିଆ ତେଲ, ତାହା ବି ନିଜ ଦେହରେ ଲଗାନ୍ତୁ। ଯଦି କୌଣସି ଚର୍ମ ରୋଗ ଏହା ସତ୍ତ୍ୱେ ଭଲ ନହେଲା, ସେମାନେ ଚର୍ମ ବିଶେଷଜ୍ଞ ଠାରୁ ଯାଇ ଦେଖା କରି ତାଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ। ଏହା ହେଲେ ସେମାନଙ୍କ ଚର୍ମ ଠିକ୍ ରହିବ। ଦ୍ୱିତୀୟରେ ଆସିଲା, ଦ୍ୱିତୀୟ ସିଷ୍ଟମକୁ ଆସୁଛି ଆପଣଙ୍କର ଲଙ୍ଗସ୍ ଆଉ ଆମର ହାର୍ଟ ଜନିତ ସମସ୍ୟା। କେତେ ଗୁଡ଼ିଏ ରୋଗ ଅଛି, ତାକୁ କୁହାଯାଏ ବ୍ରୋଙ୍କିଆଲ ଆଜମା ହେଲା, COPD ମାନେ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ବ୍ରୋଙ୍କାଇଟିସ୍, ଯେଉଁଥିରେ ବ୍ରୋଙ୍କାଇଟିସ୍ ହୁଏ, ଏମ୍ଫିଜିମା ହୁଏ, ଏଇ ଓ ବ୍ରୋଙ୍କିଆକ୍ଟାସିସ୍, ଏହିପରି ଯେଉଁ ସବୁ ରୋଗ ଥାଏ, ଏ ଶୀତଦିନେ ତା'ର ପ୍ରାଦୁର୍ଭାବ ଟିକେ ବଢ଼ିଯାଏ। ତା'ର ମୁଖ୍ୟ କାରଣ ହେଉଛି ଶୀତଦିନେ ଆମର ବାୟୁମଣ୍ଡଳରେ ଯଥେଷ୍ଟ ଧୂଳି ରହିଯାଏ ଏବଂ ପର୍ଟିକୁଲାରଲି ସକାଳେ ଧୂଆଁ ପୁରା ବାୟୁମଣ୍ଡଳକୁ ଘେରି କରି ରହିଥାଏ। ତା ସହିତ ଏଇ ଯେଉଁ କୁହୁଡ଼ି ପଡ଼େ, ସେ କୁହୁଡ଼ିରେ ବି ବହୁତ ଜଳୀୟ ଅଂଶ ରହେ। ତେଣୁ ଯେଉଁ ଲୋକଙ୍କର ଏହିସବୁ ରୋଗ ଥାଏ, ସେମାନେ ଯେତେବେଳେ ଏହି ସମୟରେ ବୁଲାବୁଲି କରନ୍ତି, ତାଙ୍କର ଏଇ ବ୍ରୋଙ୍କାଇଟିସ୍, ଆଜମା, COPD ଏଇଗୁଡ଼ା ସବୁ ବଢ଼ିବାକୁ ଲାଗେ, ତା ଯେଉଁଟାକୁ ଆମେ କହୁ କଫ ଆଉ ଶ୍ୱାସ। ତା ଛଡ଼ା ଶୀତଦିନେ ଅଧିକାଂଶ ଲୋକ ଘର ଭିତରେ ରହନ୍ତି। ଯଦି ଘର ଭିତରେ 5 ଜଣଙ୍କ ଭିତରୁ ଜଣେ କିଏ ସ୍ମୋକର ରହିଲା, ତାହେଲେ ସେ ଘରଟା ଯାକ ପ୍ୟାସିଭ୍ ସ୍ମୋକର, ବାକି 4 ଜଣ ଯାକ ହେଲେ ସ୍ମୋକିଂ ନ କରି। ତେଣୁ ତାଙ୍କର ମଧ୍ୟ ଏଇ ରୋଗ ଅଧିକ ହୁଏ। ତେଣୁ ସେମାନେ ସଚେତନ ରହିବା ନିତାନ୍ତ ଆବଶ୍ୟକ ଶୀତଦିନେ। ପର୍ଟିକୁଲାରଲି ସେମାନେ ଯେତେବେଳେ ସକାଳେ ମନେକର ବାହାରକୁ ବାହାରିବେ, ନାକରେ ଗୋଟିଏ ମାସ୍କ ଲଗେଇକିରି ବାହାରନ୍ତୁ ମୁହଁରେ ଏବଂ ମୁଣ୍ଡ ଉପରେ ଗୋଟିଏ ଟୋପି ଲଗେଇ ଦିଅନ୍ତୁ, ଯେମିତି ବାହାରର ଏଇ ଯେଉଁ ଜଳୀୟ ଅଂଶ ତାଙ୍କ ମୁଣ୍ଡ ବାଳ ଓଦା କରିବ ନାହିଁ। ନକଲେ ତାଙ୍କର ଆଲର୍ଜିକ୍ ରାଇନାଇଟିସ୍ ଓ ଆଲର୍ଜିକ୍ ଯେଉଁ ଲଙ୍ଗସ୍ ଡିଜିଜ୍ ଆଉ ଏ କୋଲ୍ଡ ଆଲର୍ଜି ଏଗୁଡ଼ା ହେବ ନାହିଁ। ଏ ତିନିଟା ପ୍ରତି ଯଦି ସେମାନେ ସତର୍କ ନ ରହିବେ, ତାହେଲେ ତାଙ୍କୁ ମୁଖ୍ୟତଃ ଏହି ରୋଗରେ ଅଧିକ ପ୍ରଭାବିତ ହେବାକୁ ପଡ଼ିବ। ଦ୍ୱିତୀୟରେ ମୁଁ ଏଇଠି ଯେଉଁ କହିଥିଲି ହାର୍ଟ, ତା ସହିତ ମୁଁ ବ୍ରେନ୍କୁ ମିଶାଇ ଦେଉଛି। ହାର୍ଟ ବ୍ରେନ୍ ଦୁଇଟା ମିଶାଇବାର କାରଣ ହେଉଛି, ଏ ଶୀତଦିନେ ଆମ ଦେହରୁ ଝାଳ ବହୁତ କମ୍ ବହେ। ଝାଳ ନ ବହିବା ଦ୍ୱାରା ଆମ ଦେହରୁ ପାଣି ଅଂଶ କମ୍ ବାହାରେ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ଲୁଣ, ଯେଉଁଟାକି ଝାଳରେ ବାହାରେ, ସେଇଟା ବାହାରି ପାରେ ନାହିଁ। ନ ବାହାରି ପାରିବାରୁ ଦେହରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ୱାଟର ଅଂଶ ବେଶୀ ରହେ ଏବଂ କିଡ଼ନୀ ତାକୁ କାଢ଼ିଦିଏ ପରିସ୍ରା କରି। ଏଇ ଯେଉଁ ପ୍ରୋସେସ୍ରେ, ଏଇ ଯେଉଁ ଭିସିୟସ୍ ପ୍ରୋସେସ୍ରେ କ'ଣ ହୁଏ ନା, ଗୋଟେ ସେକ୍ସନ୍ ବ୍ଲଡ଼ ପ୍ରେସର ଅଛି ଯାହାକୁ କୁହନ୍ତି ସୋଡ଼ିୟମ୍ ରେସ୍ପନ୍ସିଭ୍ ହାଇପରଟେନସନ୍। ଯେଉଁମାନଙ୍କର ଏଇ ପ୍ରକାର ବ୍ଲଡ଼ ପ୍ରେସର ଥାଏ, ସେମାନଙ୍କର ବ୍ଲଡ଼ ପ୍ରେସର ଏଇ ଶୀତ ଦିନେ ଅଧିକ ହୁଏ ଏବଂ ଏହି କାରଣରୁ ଆପଣମାନେ ଦେଖିବେ ଏଇ ଶୀତ ଦିନେ ଷ୍ଟ୍ରୋକ୍ ମାନେ ବ୍ରେନ୍ରେ ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ, ହାର୍ଟରେ ଇନକ୍ରିଜ୍ ବ୍ଲଡ଼ ପ୍ରେସରରେ କାର୍ଡ଼ିଆକ୍ ଯେଉଁ କମ୍ପ୍ଲିକେସନ୍ସ କିଛି ପରିମାଣରେ ଅନ୍ୟ ଦିନ ତୁଳନାରେ ଅଧିକ ହୁଏ। ତା ମାନେ ନୁହଁ ଯେ ଶୀତ ଦିନେ ଖାଲି ହେବ, ଅନ୍ୟ ଦିନ ନ ହେବ, ତା ନୁହଁ। କିଛି ପରିମାଣରେ ମାତ୍ରାଧିକ ଅଧିକା ହେବ ଏବଂ ଏହା ସହିତ ସେମାନଙ୍କର ଧଇଁ ସଇଁ ମଧ୍ୟ କାର୍ଡ଼ିଆକ୍ ଡିସ୍ପନିଆ, କାର୍ଡ଼ିଆକ୍ ଡିଜିଜେସ୍ ମଧ୍ୟ କିଛି ପରିମାଣରେ ଅଧିକା ହେବ। ସେମାନେ ଏହି ସମୟରେ ସତର୍କ ରହିବା ଉଚିତ। ପ୍ରଥମ ଅବସ୍ଥାରେ ସେମାନେ ଏଇ ଶୀତଦିନ ପ୍ରାରମ୍ଭରୁ ସେମାନେ ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନେ ଯାଇକରି ଯେଉଁ ଡାକ୍ତର ତାଙ୍କୁ ଦେଖାଉଛନ୍ତି ତାଙ୍କ ପାଖେ ବ୍ଲଡ଼ ପ୍ରେସର ମାସକୁ ମାସ ଥରେ ଦୁଇଥର ମାପି ଦିଅନ୍ତୁ। ଯେଉଁମାନଙ୍କର କିଛି ନାହିଁ, ସାମାନ୍ୟ ବି ମୁଣ୍ଡ ବୁଲଉଛି କି ଗୋଡ଼ ହାତ ଘୋଳା ବିନ୍ଧା ହେଉଛି କି ଛାତି ଦମଦମ ହେଉଛି କି ମୁଣ୍ଡ ବିନ୍ଧୁଛି, ତାହେଲେ ସେମାନେ ମଧ୍ୟ ଯାଇକରି ଡାକ୍ତରଙ୍କ ପରାମର୍ଶ ନେଇଯିବା ଉଚିତ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଆମର ଯେଉଁ 48% ଲେଡ଼ିଜ୍ କମ୍ୟୁନିଟି ଆମ ସୋସାଇଟିରେ ଅଛନ୍ତି, ତାଙ୍କ ଭିତରୁ 2-3% ଲୋକ ଲେଡ଼ିଜ୍ମାନଙ୍କର ମିଗ୍ରେନ୍ ଅଛି। ମିଗ୍ରେନ୍ ଆପଣ ଜାଣିଛନ୍ତି ଗୋଟେ ମୁଣ୍ଡବିନ୍ଧା ରୋଗ, ଯେଉଁଟା ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀ ଲୋକମାନଙ୍କୁ ବହୁତ ବେଶୀ ହୁଏ। ଏଇ ମିଗ୍ରେନ୍ର ଇନ୍ସିଡେନ୍ସ ଆଉ ମିଗ୍ରେନ୍ର ସିଭିରିଟିଟା ଏଇ ଶୀତ ଦିନେ ପର୍ଟିକୁଲାରଲି ବେଶୀ। ମୁଣ୍ଡବିନ୍ଧା ସକାଳୁ ସେମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ସେମାନେ ମିଗ୍ରେନ୍ର ଯାହା ଟ୍ରିଟମେଣ୍ଟ କରିବା କଥା, ଯଥା ଏକରେ ଆଗ କି ତାଙ୍କ ଦୃଷ୍ଟିଶକ୍ତି ପାଇଁ ସେମାନେ ଯାଇ ଦେଖେଇ ଦେବା କଥା, ଚେକଅପ୍ କରିଦେବା କଥା। ଯଦି କିଛି ଭେରିଏସନ୍ ଅଛି ତାକୁ କରେକ୍ଟ କରିଦେବେ। ଯଦି ଭେରିଏସନ୍ ନାହିଁ, କିପରି ମିଗ୍ରେନ୍ ହେଡ଼େକ୍ ନ ହେବ ତାର ଯେଉଁ ପ୍ରିଭେଣ୍ଟିଭ୍ ଡ୍ରଗ୍ ତାକୁ ସେମାନେ ଶୀତ ଦିନେ ବ୍ୟବହାର କରିବାଟା ଉଚିତ। ତାହେଲେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର ଭଲ ରହିବ, ନିଜ କାମ ଭଲ କରିପାରିବେ। ନହେଲେ ଯୁଆଡ଼େ ଯାଉଥିବେ ମୁଣ୍ଡ ବିନ୍ଧା ହେଲେ ତାଙ୍କ କାର୍ଯ୍ୟ ଠିକ୍ରେ ସମ୍ପାଦନା କରିବାକୁ କଷ୍ଟ ହେବ। ଏହା ଛଡ଼ା ଦେଖାହେଇଛି ଯେ ଏଇ ଶୀତ ଦିନେ ଯେଉଁମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ମଧ୍ୟ କିଛି ପରିମାଣରେ ଏହି ସମୟରେ ମାତ୍ରାଧିକ ପ୍ରକାଶ ପାଏ। ତେଣୁ ଯେଉଁମାନେ ଆଗରୁ ଜାଣିଛନ୍ତି ଯେ ଆମର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଶୀତଦିନ ଆରମ୍ଭରୁ ସେମାନେ ଥରେ ମାନସିକ ବିଭାଗର ଯେଉଁ ବିଶେଷଜ୍ଞଙ୍କୁ ଦେଖାଉଛନ୍ତି ତାଙ୍କ ସହିତ ଥରେ କନସଲ୍ଟ କରିବା ଛଡ଼ା। ତା ଛଡ଼ା କେତେ ଗୁଡ଼ିଏ ସିମ୍ପଟମ୍ ପ୍ରତି ଆମର ଏବେକାର ମୋର ମୁଖ୍ୟ ସନ୍ଦେଶ ହେଉଛି, ଜେନେରାଲ ପବ୍ଲିକ ମାନେ ଏଥିପ୍ରତି ଟିକେ କନସିୟସ୍ ରୁହନ୍ତୁ। କାହିଁକି ନା ଏଇ ଷ୍ଟ୍ରୋକ୍ ସିଭିଏକୁ ଯେତେ ଅର୍ଲି ଡାଇଗ୍ନୋସିସ୍ କରାଯିବ, ଅର୍ଲି ଟ୍ରିଟମେଣ୍ଟ କରାଯିବ, ତାଙ୍କର ଡିସାବିଲିଟି କମ୍ ରହିବ। ତେଣୁ ଯେକୌଣସି ଡାଇବେଟିସ୍ ରୋଗୀ ସତର୍କ ରହିବା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର ଓ ଜେନେରାଲ ପବ୍ଲିକ ଯେଉଁମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ବୟସ, ଯଦି ତାଙ୍କର କେତେବେଳେ ମୁଣ୍ଡ ବୁଲେଇଲା, କେତେବେଳେ ତାଙ୍କ ଆଖିକୁ ଭଲ ଦେଖାଗଲାନି, ବାହାରଟା ଅନ୍ଧାର ଦେଖାଗଲା, ଏବଂ କେତେବେଳେ ଯଦି ସେମାନଙ୍କ ଚାଲିଲାକୁ ଗୋଡ଼ ବାଲାନ୍ସ ଠିକ୍ ନ ରହିଲା, କେତେବେଳେ ଯଦି ସେମାନଙ୍କର ହେଡ଼େକ୍ ଅନୟୁଜୁଆଲି ଅଧିକ ହେଲା ଏବଂ ହେଡ଼େକ୍ ସହିତ ଭୋମିଟିଂ, ବାନ୍ତି ମଧ୍ୟ ହେଲା, ଏହି ପରିପ୍ରେକ୍ଷୀରେ ସେମାନେ ନିଶ୍ଚିତ ଭାବେ ଏକୁ ମାନେ ଲାଇଟଲି ନ ନେଇ ତାକୁ ଗୁରୁତର ଭାବେ ନେବେ ଏବଂ ଯାଇକରି ଦେଖେଇଦେବେ। କାହିଁକିନା ଆମର ଗୋଟେ ଷ୍ଟେଜ୍ ଅଛି ଏ ଯେଉଁ ସିଭିଏ ବା ଷ୍ଟ୍ରୋକ୍ର, ତାକୁ କହନ୍ତି ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍। ମାନେ ଏଇଟା ପୁରା ହେବା ଆଗରୁ ଏମିତି ଲକ୍ଷଣ ଆଗ ହେବ ଏବଂ ଛାଡ଼ିଯିବ। ଲୋକମାନେ କହିବେ ମେଣ୍ଟାଲ ଟେନସନ୍ ହେଇଥିଲା, ୟା ହେଇଥିଲା, ତା ହେଇଥିଲା, କିଏ କହିବ ମୋର ଏସିଡ଼୍ ଟିକେ ହେଇଥିଲା କହି ତାକୁ ଛାଡ଼ିଦେବ। ଏଇ ଶୀତ ଦିନ ପର୍ଟିକୁଲାରଲି ଯଦି ଏଇ ସିମ୍ପଟମ୍ ହେଲା, ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏଇଟା ନେଲେ ଗୋଟେ ବଡ଼ ବିପର୍ଯ୍ୟୟରୁ ସେମାନେ ନିଜକୁ ରକ୍ଷା କରିପାରିବେ। ଏବେ ମୁଁ ଆଉ ମୋର ଯେଉଁ ଶେଷ ଭାଗ କହିବାକୁ ଚାହୁଁଛି ଏଇ ସ୍ୱାସ୍ଥ୍ୟ ଦିନ ମାନେ ଶୀତ ଦିନ ପାଇଁ ସ୍ୱାସ୍ଥ୍ୟ ବାର୍ତ୍ତା। ଏଥିରେ କ'ଣ ହୁଏ ନା, ଶୀତ ଦିନେ ଲୋକମାନେ ୟୁଜୁଆଲି ଥଣ୍ଡା ପାଣି ବିଶେଷ ଯେଉଁ ପିଅନ୍ତି ନାହିଁ, ନ ପିଇବାରୁ ଏବଂ ରାତିରେ ଜଲ୍ଦି ଖାଇ ଶୋଇପଡ଼ନ୍ତି ଏବଂ ଡେରିରେ ଉଠନ୍ତି। କେତେବେଳେ ଏମିତି ହୁଏ ଯେ ଲୋକମାନେ ରାତି 9:30 10ରେ ଖାଇଦେଇ ଶୋଇପଡ଼ିଲେ, ପୁଣି ସକାଳୁ ଉଠିକି ବେଳକୁ 8ଟା, ଶୀତ ଛାଡ଼ିଲା ବେଳକୁ ସୂର୍ଯ୍ୟୋଦୟ ଡେରିରେ ହେଉଛି, ତେଣୁ ସେମାନେ ଜଳଖିଆ ଖାଇଲା ବେଳକୁ 12 ଘଣ୍ଟା ପୁରା ହେଇଯାଏ। ଫଳରେ କ'ଣ ହୁଏ ନା, ଏହି ଦିନେ ପର୍ଟିକୁଲାରଲି ଏସିଡ଼୍ ପେପ୍ଟିକ୍ ଡିଜିଜ୍ ବା ପେପ୍ଟିକ୍ ଅଲସରର ଯେଉଁ ସବୁ ଲକ୍ଷଣ ବେଶୀ ପ୍ରକାଶ ପାଏ। ତା ଛଡ଼ା ପାଣି କମ୍ ପିଇବାରୁ କନଷ୍ଟିପେସନ୍ ମଧ୍ୟଙ୍କର ଲୋକଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ। ଏବଂ ତା ଛଡ଼ା ଯେଉଁମାନଙ୍କର ଏଇ ଯେଉଁ ପାଇଲ୍ସ, ଫିସର, ଫିସ୍ଚୁଲା ଥିଲା, ଏଇ କନଷ୍ଟିପେସନ୍ ଯୋଗୁଁ ତାହା ଆଗ୍ରାଭେଟେଡ଼୍ ହୁଏ। ତେଣୁ ଏଥିପାଇଁ ଲୋକମାନଙ୍କୁ ବାର୍ତ୍ତା ଯେ ଶୀତଦିନେ ଆପଣମାନେ ସବୁଦିନ ପରି ରାତି 10:30 ବେଳକୁ ଆପଣଙ୍କର ରାତ୍ରିକାଳୀନ ଖାଦ୍ୟ ଖାଆନ୍ତୁ ଏବଂ ସକାଳୁ ଉଠି 6:30 ଭିତରେ ଗୋଟେ ଦୁଇଟା ବିସ୍କୁଟ୍ ହେଉ କି ଗୋଟେ କପ୍ ମାନେ ଗୋଟେ ଚାମଚ ଅମୁଲ ପାଉଡ଼ର ହେଉ, ଯାହା ଟିକେ ଖାଇ ଦିଅନ୍ତୁ, ଯେପରିକି ଏଇ ଯେଉଁ 12 ଘଣ୍ଟା ଗ୍ୟାପ୍ଟା 8 ଘଣ୍ଟାକୁ କମିଯିବ। କମିଗଲେ ଆପଣଙ୍କର ଏଇ ଯେଉଁ ପେପ୍ଟିକ୍ ଅଲସର ସିଣ୍ଡ୍ରୋମଟା ହେବନି। ଏବଂ ତା ସହିତ ଦେଢ଼ ଘଣ୍ଟାକୁ ଦେଢ଼ ଘଣ୍ଟା ଆପଣ ଯଦି ପାଣି ପିଇଲେ ଏବଂ ଆପଣ ଶୀତଦିନେ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଶାଗ ମିଳୁଛି ତାକୁ ଖାଇଲେ, ତାହେଲେ ଆପଣଙ୍କର କନଷ୍ଟିପେସନ୍ ହେବନି। କାହିଁକିନା ଆମେ ଦେଖିଛୁ କନଷ୍ଟିପେସନ୍ରେ ମୁଖ୍ୟ କାରଣ ହେଉଛି କମ୍ ମାନେ ଠିକ୍ ଭାବେ କମ୍ ପାଣି ପିଇବା ଏବଂ ଏଇ ଯେଉଁ ହାଇ ଫାଇବର ଡାଏଟ୍, ଶାଗ ଓ ପରିବା ନ ଖାଇବା।
ଏ ଦୁଇଟାକୁ ଯଦି ସତର୍କ ଆପଣମାନେ ନେଇଯିବେ, ଆପଣଙ୍କର କନଷ୍ଟିପେସନ୍ ହେବନି ଏବଂ ଟାଇମ୍ରେ ଖାଇଲେ ହାଇପର ଏସିଡ଼ିଟି ହେବନି ଏବଂ ଆପଣଙ୍କର ଏ ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ସେସବୁ ହେବ ନାହିଁ। ତେଣୁ ମୁଖ୍ୟତଃ ଏଇ ଯେଉଁ ଚାରୋଟି ଜିନିଷରେ ମୁଁ ଆପଣମାନଙ୍କୁ ବାର୍ତ୍ତା ପଠାଉଛି। ପ୍ରଥମେ ମୁଁ କହୁଛି, ଯେଉଁ ଚର୍ମ ପାଇଁ ଯେଉଁ କହିଲି, ଆପଣଙ୍କ ସ୍କିନ୍କୁ ଭଲ ଭାବେ ଗାଧାନ୍ତୁ। ଦରକାର ପଡ଼ିଲେ ଯଦି ବାହାରେ ଶୀତ ଲାଗୁଛି, ଘରେ ଉଷୁମ ପାଣି କରି ଭଲ ଭାବେ ଗାଧାନ୍ତୁ ଏବଂ ଏହି ସମୟରେ ଡ୍ରାଏ ସ୍କିନ୍କୁ ଦୂର କରିବା ପାଇଁ ଆପଣ ଘରେ ବ୍ୟବହାର କରୁଥିବା ଯେକୌଣସି ନଡ଼ିଆ ତେଲ ବା ଯେକୌଣସି ତେଲ ଲଗାନ୍ତୁ। ନଚେତ୍ ଯଦି ପାରୁଛନ୍ତି, ମଇଶ୍ଚରାଇଜେସନ୍ କ୍ରିମ୍ ଲଗାନ୍ତୁ। ସ୍କିନ୍ର କେୟାର ଶୀତଦିନେ ଯଥେଷ୍ଟ ଅଧିକା ପରିମାଣର ନିଅନ୍ତୁ। ନଚେତ୍ ଯଦି ଏହା ସତ୍ତ୍ୱେ ଭଲ ନହେଲା, ତାହେଲେ ଆପଣ ନିକଟସ୍ଥ ଯେକୌଣସି ଜଣେ ଡର୍ମାଟୋଲୋଜିଷ୍ଟଙ୍କୁ ଦେଖାନ୍ତୁ। ଯେଉଁମାନଙ୍କର ଶ୍ୱାସ ଓ ଲଙ୍ଗସ୍ ଏସବୁ ପ୍ରକାର ଜନିତ ରୋଗ ଅଛି, ସେମାନେ ଏଇ ଦିନେ ସକାଳ ବେଳା ବାହାରକୁ ବାହାରିଲାକୁ ମାସ୍କଟିଏ ଭିଡ଼ନ୍ତୁ ଏବଂ ମୁଣ୍ଡରେ ଟୋପିଟିଏ ଲଗାନ୍ତୁ ଏବଂ ଘରେ ଯଦି କିଏ ସ୍ମୋକର ଅଛି, ତାଙ୍କୁ ବୁଝାନ୍ତୁ ସେମାନେ ସ୍ମୋକିଂ ଘର ଭିତରେ ନ କରନ୍ତୁ, କାହିଁକିନା ସେମାନଙ୍କର ପାଖରେ ଆପଣ ପ୍ୟାସିଭ୍ ସ୍ମୋକର ହେଇ ଆକ୍ରାନ୍ତ ହେବେ। ତୃତୀୟରେ କହୁଛି, ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ନିୟମିତ ଭାବେ ବ୍ଲଡ଼ ପ୍ରେସର ମାପନ୍ତୁ। ଡାଇବେଟିସ୍ ରୋଗୀମାନେ ତାଙ୍କର ଏଇ ଶୀତ ଦିନେ ମାପନ୍ତୁ ଏବଂ ମୁଁ କହିଥିବା ସେଇ ସବୁ ଲକ୍ଷଣ ଯଥା ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା, ଗୋଡ଼ ଠିକ୍ରେ ନ ପଡ଼ିବା, ଏପଟୁ ସେପଟକୁ ଗୋଡ଼ ପଡ଼ିବା, ଏସବୁ ଲକ୍ଷଣ ହେଲେ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ। ଯେଉଁମାନେ ମିଗ୍ରେନ୍ ରୋଗୀ ଅଛନ୍ତି, ସେଇ ମିଗ୍ରେନ୍ ରୋଗୀମାନେ ଏହି ଶୀତ ଦିନରେ ତାଙ୍କର ମିଗ୍ରେନ୍ ହେଡ଼େକ୍ ନ ହେବାର ଔଷଧକୁ ବରାବର ଖାଆନ୍ତୁ। ତାପରେ ଯେଉଁମାନଙ୍କର ପେଟର ଅସୁବିଧା ଅଛି, ସେମାନେ ସମୟରେ ଖାଆନ୍ତୁ। ରାତିବେଳା 10:30, 11ଟା ଭିତରେ, 10:30କୁ ଖାଇ 11ଟା ବେଳକୁ ଶୁଅନ୍ତୁ। ସକାଳୁ 6ଟା ବେଳୁ ଉଠନ୍ତୁ। ଉଠିକିରି ତାପରେ ସାଙ୍ଗେ ସାଙ୍ଗେ କିଛି ଜଳଖିଆ ଖାଇଦିଅନ୍ତୁ ଘରେ ଏବଂ ଦେଢ଼ ଘଣ୍ଟାକୁ ଦେଢ଼ ଘଣ୍ଟା ପାଣି ପିଅନ୍ତୁ। ଏହା ଛଡ଼ା ଏହି ଶୀତ ଦିନେ ଆପଣଙ୍କୁ କହିଲି, ଆର ଏ ସବୁର ମୁଖ୍ୟ କାରଣ ହେଉଛି ଆମର ଦେହକୁ ରକ୍ତ ସଞ୍ଚାଳନଟା, ପର୍ଟିକୁଲାରଲି ସ୍କିନ୍କୁ ଟିକେ ବ୍ୟାଘାତ ହୁଏ ଆଟମୋସ୍ଫିୟର ଟେମ୍ପରେଚର କମିଯିବାରୁ ଯଦି ଏବଂ ଆମର କମ୍ ଝାଳ ବୋହିବାରୁ, ସୋଡ଼ିୟମ୍ ଦେହରେ ରହିବାରୁ। ତେଣୁ କୌଣସି ନା କୌଣସି ମତେ ଶୀତଦିନେ ଅଳସୁଆ ନ ହୋଇ ପ୍ରତ୍ୟହ ସକାଳେ ହେଉ, ସନ୍ଧ୍ୟାରେ ହେଉ, 30 30 ମିନିଟ୍ ଲେଖେଁ ଆମେ ଯେଉଁ କହୁ nonstop 30 minutes brisk walking, ମାନେ 30 ମିନିଟ୍ ଟିକେ ଦ୍ରୁତ ଗତିରେ ଚାଲନ୍ତୁ। ହେଲେ ଦେହକୁ ଟିକେ ଝାଳ ବହୁତ ବୋହିବ, ଦେହର ସମୂହ ଜିନିଷ ରହିବ। ତେଣୁ ମୁଁ ପାଞ୍ଚଟି ଆପଣମାନଙ୍କୁ ବାର୍ତ୍ତା ଦେଉଛି। ନିଜର ସ୍ୱାସ୍ଥ୍ୟ ଦିନେ ଚର୍ମର ଭଲରେ ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଲୋକ ସକାଳେ ଏ ଶୀତ ଦିନେ ଓ ସନ୍ଧ୍ୟାରେ 30 ମିନିଟ୍ ନନ୍ଷ୍ଟପ୍ ବ୍ରିସ୍କ ୱାକିଂ କରନ୍ତୁ। ଯେଉଁମାନେ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ବା ମିଗ୍ରେନ୍ ରୋଗୀ ଅଛନ୍ତି, ସେମାନେ ସତର୍କ ରୁହନ୍ତୁ। ଯେଉଁମାନଙ୍କର ପେଟରେ ଏସବୁ ଅସୁବିଧା ଆଗରୁ ପାଇଲ୍ସ କି ସବୁ ଅଛି, ନିୟମିତ ଭାବେ ପାଣି ପିଅନ୍ତୁ ଏବଂ ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ। ତା ଛଡ଼ା ମୁଁ କହିଥିବା ଆଗରୁ ଯଦି ଲକ୍ଷଣ କେବେ କେହି ମାର୍କ କରନ୍ତି, ତେବେ ତା'ର ଚିକିତ୍ସା କରନ୍ତୁ। ଏହା କଲେ ଶୀତ ଦିନଟି ଆପଣଙ୍କ ପାଇଁ ଉପଭୋଗ ହେବ, ଏହା ଆପଣଙ୍କୁ କୌଣସି ଖରାପ ପ୍ରଭାବ ପକାଇବ ନାହିଁ।